शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहर सर्वलोकैकनाथं। वन्दे विष्णुं भवभयहर सर्वलोकैकनाथम्।
Good morning, welcome to the vlog. ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥ ଭଗବାନଙ୍କର କୃପା ଆମ ସମସ୍ତଙ୍କ ଉପରେ ଏମିତି ବର୍ଷୁଥାଉ। ଆଉ ଆମେ ତ ସମସ୍ତେ ଗୋଟିଏ ଫ୍ୟାମିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମୋର ମର୍ଣ୍ଣିଂ ରୁଟିନ୍ ଆଉ ଡେଲି। ଆଜି ତ ସ୍ପେଶାଲ ଦିନଟା, ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର notification. Good morning, welcome to the vlog. ଆଉ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଉ ବହୁତ ବହୁତ ଆପଣମାନଙ୍କୁ ଶୁଭକାମନା ଆଜି ସୋମବାର ପାଇଁ। ଆଉ ସମସ୍ତେ ତ ବ୍ରତ ରଖିଥିବେ ବୋଧେ। ପ୍ରାୟ ସମସ୍ତେ ଆମେ ଲେଡ଼ିସ୍ ମାନେ କରନ୍ତି ଶ୍ରାବଣ ମାସ ଶେଷ ସୋମବାରଟା। ଆଉ କେମିତି ସବୁ କରେ? ମୋର ଏବେ ପୂଜା ପାଠ ସରିଯାଇଛି ସବୁ। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଡେଲି ମୋର ରୁଟିନରେ ଏକ୍ସରସାଇଜ ତ ମୁଁ ନିହାତି କରେ। ଆଜି ମୁଁ ନେଇ ଆସିଛି ଛଅଟି ଏମିତି ଏକ୍ସରସାଇଜ, ଯେଉଁଟାକି ଆପଣମାନେ କେଉଁଦିନ ଆପଣମାନଙ୍କର କରିବାର ଇଚ୍ଛା ନାହିଁ, ଏହା ତ ସମୟର ଅଭାବ, ତ ଆପଣ ଜଲ୍ଦି ଜଲ୍ଦି ଶୋଇକି, ବେଶୀ ଭାଗଦୌଡ଼ ବି ନ କରି ଶୋଇକି ଗୋଟିଏ ପୋଜରେ ଛଅଟି ଏକ୍ସରସାଇଜ କରିପାରିବେ, ଯାହାକି ଆପଣମାନଙ୍କୁ ପୁରା ଦିନ ଏନର୍ଜେଟିକ୍ ସହିତ। ଆପଣ ସ୍କିପ୍ କରିବା ଅପେକ୍ଷା କେଉଁ ଦିନ ବି ଆପଣଙ୍କର ଏକ୍ସରସାଇଜ ୟୋଗାକୁ ସ୍କିପ୍ କରିବେନି। ସ୍କିପ୍ କରିବା ଅପେକ୍ଷା କିଛି ବି କରିବା ଭଲ। ଆଉ ଏଇ ଛଅଟି ଏକ୍ସରସାଇଜ ବହୁତ ପାୱାରଫୁଲ୍ ପୁରା ଦେହକୁ ଏନର୍ଜି ଦେବା ପାଇଁ। ତ ପ୍ରଥମ ଏକ୍ସରସାଇଜଟି ହେଉଛି ରେଜ୍ ଲେଗ୍ ପୋଜ୍। ସିଧା ଭାବରେ ଆମେ ଏମିତି ଶୋଇଯିବା, ଜମିନରେ ଲେଟିଯିବା ଆଉ ଗୋଇଠି ଦୁଇଟା ଆମର ଟଚ୍ କରିବ, ଗୋଇଠିର ପଛ ପଟ ଅଂଶଟା ଟଚ୍ କରିବ ଜମିନକୁ। ଆଉ ଦି ହାତ ଆମେ ଏମିତି ଦୁଇ ହିପ୍ସ ତଳେ ରଖିବା, ଦୁଇ ହାତକୁ ହିପ୍ସ ତଳେ ରଖିବା। ତାପରେ ଆମର ଲେଗ୍କୁ ଉପରକୁ କରିବା, ଅପ୍, ଡାଉନ୍। ଜଷ୍ଟ ଆମେ ଗୋଇଠିର ପଛ ପାଖକୁ ଜମିନକୁ ଟଚ୍ କରିକି ପୁଣି ଅପ୍। 90 ଡିଗ୍ରୀରେ ଆମେ ଲେଗ୍ ଦୁଇଟାକୁ ରଖିବା। ଏ ଏକ୍ସରସାଇଜ ଦ୍ୱାରା ଆପଣଙ୍କର କମର, ଲେଗ୍, ହିପ୍ସ ସବୁ କିଛି ଏନର୍ଜେଟିକ୍ ହୁଏ। ଫୁଲ୍ ଲେଗ୍। ଏଇଭଳି ଭାବରେ ଆମେ 15ରୁ 20 ଥର, ଯେତେବେଳେ ଷ୍ଟାର୍ଟିଂ ଆପଣ ଆରମ୍ଭ କରୁଛନ୍ତି 15ରୁ 20 ଥର କରିବେ, ତାପରେ ଧୀରେ ଧୀରେ ଆପଣ ବଢ଼େଇ ପାରିବେ। ତାପରେ ଆମେ ସେକେଣ୍ଡ ଆସନକୁ ଯିବା। ଦୁଇ ହାତ ତଳେ ଆଉ ଦୁଇ ଗୋଡ଼କୁ ଜମିନରେ ପାଦ ଦୁଇଟିକୁ ଟଚ୍ କରିକି ରଖିବେ। Bridge pose. ଧୀରେ ଧୀରେ କମରର ଉପର ହସାକୁ ଉପରକୁ ଉଠେଇବେ, ସ୍ଲୋଲି ଡାଉନ୍। ବ୍ରିଦ୍ ଇନ୍, ଶ୍ୱାସ ନେଇକି ଉପରକୁ ଉଠେଇବେ। ବ୍ରିଦ୍ ଆଉଟ୍, ଶ୍ୱାସକୁ ଛାଡ଼ିଲା ବେଳେ ତଳକୁ କରିବେ। Breathe in, breathe out, breathe in, breathe out. ଏଇଭଳି ଭାବରେ ଆପଣ 15ରୁ 20 ଥର କରିବେ। ତ ଆପଣମାନଙ୍କର ଥାଇ, ଷ୍ଟୋମାକ୍, କମର, ଚେଷ୍ଟ, ପୁରା ବଡିର ଉପର ହିସ୍ସାକୁ ଏନର୍ଜେଟିକ୍ କରିବ। Bridge pose. Next third ଏକ୍ସରସାଇଜଟି ହେଉଛି ସାଇକ୍ଲିଂ, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଦୁଇ ଗୋଡ଼ରେ ଆମେ ଏବେ ସାଇକ୍ଲିଂ କରିବା, ପେଡାଲ ଯେମିତି ମାରନ୍ତି ସେଭଳି ମାରିବା। ଦୁଇ କମରକୁ ଜମିନରେ ଟଚ୍ କରିବେ କମରକୁ, ଆଉ ଦୁଇ ଗୋଡ଼ରେ ଏମିତି ସାଇକ୍ଲିଂ କରିବେ। ତ ଗୋଟେ ଗୋଡ଼ରେ ଆପଣ ଯଦି 50 ଥର କରୁଛନ୍ତି, ତ ଦୁଇଟା ଗୋଡ଼ରେ ଆପଣଙ୍କର 100 ଟାଇମ୍ସ ହେଇଯିବ। ଆରାମସେ କରିବେ। ଆରମ୍ଭ ଯେତେବେଳେ ଆପଣ ଶୁରୁଆତରେ ଆରମ୍ଭ କରିବେ, ତ ଯେତିକି ପାରିବେ ନିଜ କାପାସିଟି ହିସାବରେ କରିବେ। ତାପରେ ଧୀରେ ଧୀରେ ଆକୁ ଏମିତି ବଢ଼େଇବେ। ତ ଏଇ ତିନୋଟି ଆସନ ଆମର ଥିଲା ଲେଟି ଲେଟି କରିବା। ତାପରେ ଆମେ ଏବେ ଦୁଇ ହାତର ସାହାରା ନେଇ ଆରାମସେ ରାଇଟ୍ ସାଇଡ଼କୁ ଟର୍ନ କରିବା, କରିକି ବସିଯିବା। ଫୋର୍ଥ ଆସନଟି ହେଉଛି ଆପଣଙ୍କର ବଟରଫ୍ଲାଏ, ଯେଉଁଟା ସମସ୍ତଙ୍କର ପ୍ରିୟ ଆଉ ସମସ୍ତେ ମାନେ ଜାଣିଛନ୍ତି ମଧ୍ୟ। ଦୁଇ ପାଦକୁ ଦୁଇ ହାତରେ ଲକ୍ କରିଦେବା ଆଉ ଯେତିକି ହେବା ଶରୀର ପଛକୁ ଖିଞ୍ଚିବା ଆଉ ପୁରା ସ୍ପାଇନାଲ କର୍ଡ଼କୁ, ମେରୁଦଣ୍ଡକୁ ପୁରା ସିଧା ରଖିବା, ଗର୍ଦନକୁ ସିଧା ରଖିବା ଆଉ ଦୁଇ ପାଦକୁ ନିଜ ଦେହ ତ ପଟକୁ ଖିଞ୍ଚି ତାପରେ ଆମେ ବଟରଫ୍ଲାଏ ଯେମିତି ଫ୍ଲାଏ କରେ ସେମିତି ଉଡ଼ିବା। ଆଖି ବନ୍ଦ ରଖିବା। ଧୀରେ ଧୀରେ ଏମିତି ଆରମ୍ଭ କରି ତାପରେ ସ୍ପିଡ୍ ବଢ଼େଇବେ। ଏଭଳି ଭାବରେ ଆପଣ 15ରୁ 20 ଥର କରିପାରିବେ। ତିନୋଟି ଏକ୍ସରସାଇଜ କରିବା। ବସି ବସି ଦୁଇ ହାତକୁ ପଛରେ ନେଇଯିବା ଆଉ ଦୁଇ ଗୋଡ଼କୁ ଆମେ ଟିକେ ବେଣ୍ଡ କରିବା ନିରେ, ଆଉ କେବଳ ଆପଣଙ୍କର ହିପ୍ସ ତଳେ ରହିବ, ବାକି ଆମେ ପୁରା ବଡ଼ିକୁ ପଛପଟକୁ ନେଇ ହାତର ସାହାରାରେ ଗୋଡ଼କୁ ଅପ୍ ଆଣ୍ଡ ଡାଉନ୍ କରିବା। ନି ଟକ୍ କ୍ରଞ୍ଚ ବହୁତ ହି ପାୱାରଫୁଲ୍ ଏକ୍ସରସାଇଜ, ହୋଲ୍ ବଡ଼ିକୁ ଆପଣଙ୍କୁ ଏନର୍ଜେଟିକ୍ କରିବ। ଆଉ ଯଦି ଆପଣ ଆରମ୍ଭ କରୁଛନ୍ତି ତ 10ଟା ରାଉଣ୍ଡ କରିବେ, ତାପରେ ଧୀରେ ଧୀରେ ବଢ଼େଇବେ। ପ୍ରଥମେ ଆମେ ମେରୁଦଣ୍ଡକୁ ସିଧା ରଖିବା ଆଉ ଦୁଇ ହାତକୁ ପଛରୁ ନେଇ ଆଗକୁ ଏମିତି ଟଚ୍ କରିବା। Arm cross over. ତ ଏଇ ଏକ୍ସରସାଇଜଟା କରିବା ପାଇଁ ଆମେ ନେକ୍ ଆଉ ମେରୁଦଣ୍ଡକୁ ସିଧା ରଖିବା, କମରକୁ ସିଧା ରଖିବା ଆଉ ଦୁଇ ହାତକୁ ଆମେ ଆଗରୁ ପଛରୁ ନେଇ ଆଗ ପର୍ଯ୍ୟନ୍ତ ମୁଭ୍ କରିବା। ଆଉ ଏଇ ଏକ୍ସରସାଇଜଟି ଆମର ପଛରେ ଥିବା ଫ୍ୟାଟ୍କୁ, ପିଠିରେ ଆଉ ଅଣ୍ଟାରେ ଥିବା ଫ୍ୟାଟ୍କୁ ହଟାଇଥାଏ। ତ 6ଟି ଏକ୍ସରସାଇଜ ଆପଣ ସାଧାରଣତଃ ବସିକି, ଶୋଇକି କରିକି ଆପଣଙ୍କର ଫ୍ୟାଟ୍ ଲସ୍ କରିପାରିବେ, ତା ସହିତ ଏନର୍ଜେଟିକ୍ ରହିପାରିବେ ଫୁଲ୍ ଡେ। ଆଉ ସ୍କିପ୍ କିନ୍ତୁ କେବେ କରିବେନି ଏକ୍ସରସାଇଜ, ୟୋଗା। ଗୋଟେ ଦିନ ସ୍କିପ୍ କଲା ପରେ ନା ଆମେ ଆମର ପୁଣି ସେଇ ଅଳସୁଆମି ଆସିଯାଏ ଆଉ ନେକ୍ସଟ ଡେ ହେଇପାରେନି, ତାପରେ ହେଇପାରେନି, ପୁଣି ଆମେ କଣ୍ଟିନ୍ୟୁ କରନ୍ତି, ଆମେ କରିପାରନ୍ତି ନାହିଁ। ତେଣୁ ସ୍କିପ୍ ବିଲକୁଲ କରିବେନି। ଆଉ 6ଟି ଏକ୍ସରସାଇଜ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ଦେଖିବା। ତ ଏବେ ପୁରା ମର୍ଣ୍ଣିଂର ଯେତେ କାମ ସବୁ ସରିଗଲା, ଆଉ ମଣ୍ଡେର ସ୍ପେଶିଆଲ ପୂଜା, ତା ସହିତ ମୋର ଏକ୍ସରସାଇଜ ରୁଟିନ୍ ଆଉ ମୋର ସବୁ ଏଭ୍ରିଥିଙ୍ଗ ଯାହା ବି ମୋ ସକାଳର ମୋର ରୁଟିନ୍ ସବୁ ସାରିଦେଇଛି। କୁକିଂଟା ବି ମୋର ଗୋଟେ ତାର ହିସ୍ସା, ମାନେ କାମର ଆମର ଗୋଟେ ଲାଇଫଷ୍ଟାଇଲ କୁକିଂ ଗୋଟେ ହେଉଛି ବହୁତ ବଡ଼ ହିସ୍ସା, ଯେଉଁଟା ଯାହା ବିନା ଯେଉଁଟାକି ଆମର ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ କୁକିଂ କରିବା ପାଇଁ ଆଜି ତ ମଣ୍ଡେ, ଭାବୁଛି ଆଜି ଡାଲମା, ଭାବୁଛି ନୁହଁ, ରେଡ଼ି କରିଦେଇଛି ଅଲରେଡ଼ି। ଡାଲମା କରିବି ଆଉ ପୁରୀ ବନେଇବି ଆଉ ଅଳ୍ପ କିଛି ରାଇସ୍ ବନେଇବି। ତ ଯେଉଁଟା ବି ଇଚ୍ଛା ଖିଆ ହେବ। ଆଉ ସଲାଡ଼ ବାସ୍ ନର୍ମାଲ୍ କାକୁଡ଼ି ଫାକୁଡ଼ି ସଲାଡ଼ କାଟିଦେଇ ପାମ୍ପଡ଼ ଟିକେ ଛାଣିଦେବା। ଆଜି ପୁରା ସାଧା ସାଧି। ଆଉ ଡାଲମାରେ ମୁଁ ୟୁଜ୍ କରିବି ବିନ୍ସ, କଖାରୁ, ଆଳୁ, ବାଇଗଣ ଆଉ ବାସ୍ ଏତିକି ଜିନିଷ, କାହିଁକି ନା ଟମାଟୋ। ଆଉ ପିଲାମାନଙ୍କୁ ବେଶୀ କିଛି ବହୁତ ଗୁଡ଼ିଏ ପରିବା ପକେଇଲେ ସେମାନେ ପସନ୍ଦ କରନ୍ତିନି, ତେଣୁ ଏତିକି ପରିବା ପକେଇକି ମୁଁ ସବୁବେଳେ ଡାଲମାଟା ବନାଏ। ଆଉ ସମ୍ବର ବନେଇଲେ ତ ସେଇଟା ଏକ୍ସଟ୍ରା ତା ପାଇଁ ମୂଳା ପକେଇବାକୁ ପଡ଼େ, ଆହୁରି ଅନ୍ୟାନ୍ୟ ଜିନିଷ ପକେଇବାକୁ ପଡ଼େ। ଗୋଟେ ଦିନ ମୁଁ ସମ୍ବର ରେସିପି ସେୟାର କରିବି। ତ ଚାଲନ୍ତୁ ବନେଇଦେବା, ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆଗର ବ୍ଲଗ୍ଟା ରେ କ'ଣ କ'ଣ ନେଇକି ଆସିଛି ଦେଖିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରିବା ଜମା ଭୁଲିବେନି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ତ ଜମା ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରିଥାଏ, ମୋତେ ପ୍ରୋତ୍ସାହିତ କରେ ଏଭଳି ଭାବରେ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ତ ଆପଣଙ୍କୁ କେମିତି ଲାଗୁଛି ବ୍ଲଗ୍ଟା? ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କମେଣ୍ଟ କରି କହିବେ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଆଜି ତ ରୁଦ୍ର ପୂଜା, ସ୍ପେଶାଲ ରୁଦ୍ର ପୂଜାର, ଯେଉଁଟାକି ମୁଁ ଆଜି ଆଶ୍ରମ ଯାଇପାରିଲିନି, ବାଙ୍ଗାଲୋର ଆଶ୍ରମ। ତ ମୁଁ ଘରେ ଟିଭିରେ ରୁଦ୍ର ପୂଜା ବେଳେ ଚାଣ୍ଟିଂ ଆଉ ମେଡ଼ିଟେସନ୍ କରୁଥିଲି। ତ ଆପଣମାନଙ୍କୁ କିଛି ଅଂଶ ତାର ସେୟାର କରିବି। ଆପଣ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ରୁଦ୍ର ପୂଜା ହେଲା ବେଳେ ଜଏନ୍ କରିପାରିବେ। ତ ଚାଲନ୍ତୁ, ମନ୍ତ୍ରର ପାୱାର ବହୁତ। ମନ୍ତ୍ର ଦ୍ୱାରା ହିଁ ଆମର ମନ ଶୁଦ୍ଧି ହେଇଥାଏ ଆଉ ଆମର ଚେତନା ଶୁଦ୍ଧି ହେଇଥାଏ। ମନଟା ଆମର ଏମିତି ନା, କେତେବେଳେ ପଜିଟିଭ୍ ରହିବ, କେତେବେଳେ ନେଗେଟିଭ୍ ହେଇଯିବ, ଆମେ ତାକୁ ବେଳେବେଳେ କଣ୍ଟ୍ରୋଲ କରିପାରନ୍ତିନି। ତ ବହୁତ ଗୁଡ଼ିଏ ଜିନିଷ ଆମ ମନ ଭିତରେ ଗୋଳେଇ ଘାଣ୍ଟି ହେଉଥାଏ। ତେଣୁ କୌଣସି ମନ୍ତ୍ର ଚାଣ୍ଟିଂ କଲାବେଳେ ଆମର ମନର ଶୁଦ୍ଧି ହୁଏ, ଭାବର ଶୁଦ୍ଧି ହୁଏ। ଆଉ ରୁଦ୍ର ପୂଜା ଏମିତି ଗୋଟେ ପାୱାରଫୁଲ୍ ଚାଣ୍ଟିଂ, ଯେତେବେଳେ ଆପଣ ଯଦି ରୁଦ୍ର ପୂଜା ବେଳେ ସେ ମନ୍ତ୍ରକୁ ଶୁଣିକି କେବଳ ଧ୍ୟାନରେ ବସୁଛନ୍ତି, ଆଖି ବନ୍ଦ କରିକି କେବଳ ମନ୍ତ୍ର ଶୁଣିବେ, ଧ୍ୟାନରେ ବସିବେ, ତାପରେ ଆପଣଙ୍କର ମନ ବହୁତ ଶାନ୍ତ ହେଇଯାଏ। ଶାନ୍ତ ହେବା ସହିତ ଆପଣ ଏନର୍ଜେଟିକ୍ ଫିଲ୍ କରିବେ ଆଉ ମନ ଭିତରେ ଭଗବାନଙ୍କ ପାଇଁ ଭକ୍ତି ଜାଗ୍ରତ ହେଇଥାଏ। ଆଉ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର, ଶିବଙ୍କର ବହୁତ ମନ୍ତ୍ର ଯେଉଁଟାକି ପୁରା ରୁଦ୍ରାଭିଷେକରେ ସବୁ ଗୁଡ଼ିକ ମନ୍ତ୍ର ଚାଣ୍ଟ ହେଇଥାଏ ଆଉ ତା ସହିତ ଆମମାନଙ୍କର ମନକୁ ଶୁଦ୍ଧି କରିଥାଏ। ତେଣୁ ପ୍ରତି ସୋମବାର ଆପଣମାନେ ଯଦି କରୁଛନ୍ତି, ତ ୟୁଟ୍ୟୁବ୍ ମାଧ୍ୟମରେ ଆମର ବାଙ୍ଗାଲୋର ଆଶ୍ରମରୁ ଯେ ମହାରୁଦ୍ରାଭିଷେକ ହୁଏ, ପ୍ରତି ସୋମବାର ହୁଏ, ଆପଣ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ ଆର୍ଟ ଅଫ୍ ଲିଭିଂ ରୁଦ୍ରାଭିଷେକ, ତାହେଲେ ଆପଣମାନଙ୍କୁ ମିଳିଯିବ। ଆଉ ଆପଣ ସେଇ ସମୟରେ ଆଖି ବନ୍ଦ କରି ଧ୍ୟାନ କରି ରୁଦ୍ରାଭିଷେକର ମନ୍ତ୍ର ସ୍ନାନ କରିବେ, ମାନେ ମନ୍ତ୍ର ଚାଲିଥିବ, ଆପଣ ଆଖି ବନ୍ଦ କରି ଧ୍ୟାନରେ ବସିବେ। ତ ମୋ ପାଇଁ ତ ବହୁତ କାମ କରେ ରୁଦ୍ରାଭିଷେକ। ମୁଁ ପ୍ରତିଟି ସୋମବାର ରୁଦ୍ରାଭିଷେକ ବେଳେ ଧ୍ୟାନ କରେ। ତେଣୁ ଭାବୁଛି ଆପଣମାନେ ଥରେ କରିକି ଦେଖନ୍ତୁ କେମିତି ଲାଗିବ। ଆପଣ ନିହାତି ଜାଣିଥିବେ, ମୁଁ ଜାଣିଛି, କିନ୍ତୁ ମୁଁ ସେୟାର କରୁଛି। ଯାହା ମୁଁ ମୋ ଲାଇଫ୍ରେ କରେ ଆପଣମାନଙ୍କୁ ସେୟାର କରେ, ତେଣୁ ମୁଁ ସେୟାର କରୁଛି, ନିହାତି କରିବେ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Stay healthy and stay happy. ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ମୁଁ ଆସିବି।
ତ ଆଜି ମଣ୍ଡେର ଡାଲମାଟା ମୁଗ ଡାଲି ଡାଲମା, ସେଟାରେ ମୁଁ ଆଳୁ, ବାଇଗଣ, ବିନ୍ସ ଆଉ ଟମାଟୋ, କଖାରୁ ଏସବୁ ପକେଇକି ଗୋଟେ ହେଲ୍ଦି ଡାଲମାଟା ତ ବହୁତ ହେଲ୍ଦି, ସମସ୍ତଙ୍କୁ ଜଣା ଆଉ ଆମେମାନେ ଭଲ ବି ପାଆନ୍ତି। ଆଉ ତାକୁ ଖାଲି ଘିଅ ଛୁଙ୍କ ଏମିତି ଭେସୁଙ୍ଗା ପତ୍ର, ଘିଅ, ଅଦା, କଞ୍ଚା ଲଙ୍କାରେ ଛୁଙ୍କ ଦେବି। ଆଉ ତା ସହିତ ଆଜି ହେବ ପରଟା। ସୋମବାର ଖାଇବାଟା ଆଜି ଏମିତିଆ। ତ ଚାଲନ୍ତୁ ଖାଇ ନେବା, ତାପରେ ପୁଣି ଆପଣମାନଙ୍କ ସହିତ ମିଶିବି।